କୃଷ୍ଣ, ଏଡ୍ସ, କ୍ୟାନ୍ସର ଭଳି ଯକ୍ଷ୍ମା ଗୋଟିଏ ଭୟାନକ ରୋଗ। ଏହା ଏକ ସଂକ୍ରାମକ ରୋଗ। ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଦ୍ୱାରା ଏହି ରୋଗ ହୋଇଥାଏ। ଏହି ରୋଗ ଫୁସଫୁସରୁ ଆରମ୍ଭ ହୋଇଥାଏ। ଏହା ଏକ ମାରାତ୍ମକ ଡିଆଁ ରୋଗ। ତେଣୁ ରୋଗୀର ଛେପ ଖଙ୍କାରରେ ମାଛି ନ ବସାଇ ପୋତିଦେବା ଆବଶ୍ୟକ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି କିମ୍ବା ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ଯକ୍ଷ୍ମା ରୋଗୀଙ୍କ ପାଇଁ ଛେଳି ମାଂସ, ଛେଳି ଦୁଗ୍ଧ, ଛେଳି ଘିଅ, ଛେଳି ରକ୍ତ, ଛେଳି ଗୋଡ଼ର ସୁରୁଆ ନିୟମିତ ଖାଇଲେ ଉପକାର ମିଳେ। ରୋଗୀ ମଳମୂତ୍ର ବେଗ ଧାରଣ, ଶୁକ୍ରାକ୍ଷୟ, ଅଧିକ ପରିଶ୍ରମ, ଅନିୟମିତ ଓ ଅତିରିକ୍ତ ଭୋଜନ କରିବ ନାହିଁ। ରୋଗୀକୁ ଯଥେଷ୍ଟ ପରିମାଣରେ ଦୁଗ୍ଧ, ଘିଅ, ଲହୁଣୀ ଖାଇବାକୁ ଦେବା ଦରକାର। ରୋଗୀ କଞ୍ଚା କଦଳୀ, ସଜନା ଛୁଇଁ, ପୋଟଳ ପତ୍ର, ଗାଜର, ବାଇଗଣ, ବିଡ଼ି, ସିଗାରେଟ ଓ ମଦ ଖାଇବା ମନା। ପ୍ରତିଦିନ ରୋଗୀର ବିଛଣା ଖରାରେ ଶୁଖାଇବା ଭଲ। ରୋଗ ହୋଇଥିବା ସନ୍ଦେହ ହେଲେ ଡାକ୍ତରଖାନା ଯାଇ କଫ ପରୀକ୍ଷା କରାଇ ଦେବା ଭଲ। ଏହି ରୋଗର ଆମ ଦେଶରେ ଦୈନିକ 1000 ଲୋକ ପ୍ରାଣ ତ୍ୟାଗ କରୁଥିବାର ଜଣାଯାଏ। ଏହି ରୋଗ ବ୍ୟାପିବାର କାରଣ ହେଲା ମୁଖ୍ୟତଃ ରୋଗୀର ସଂସ୍ପର୍ଶରେ ଆସୁଥିବା ସୁସ୍ଥ ଲୋକକୁ ଏହା ସଂକ୍ରମଣ ହୋଇଥାଏ। ଆମ ଦେଶରେ ଏହାର ନିରାକରଣ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏହି ରୋଗ ଦିନକୁ ଦିନ ଏକ ମହାମାରୀ ରୂପ ଧାରଣ ନେବାକୁ ବସିଛି। ଏହି ରୋଗକୁ ସମୂଳେ ବିନାଶ କରିବା ଜରୁରୀ। ଲୋକମାନେ ସଚେତନ ନହେଲେ ଏହି ରୋଗ ଦୂର ହୋଇପାରିବ ନାହିଁ। ତେଣୁ ପ୍ରଥମେ ଲୋକମାନଙ୍କୁ ସଚେତନ କରାଇବା ନିହାତି ଦରକାର। ତେଣୁ ପ୍ରଥମେ ଦେଶର ସର୍ବତ୍ର ଏହାର ନିରାକରଣ ଲାଗି ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।